ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। 23 ତାରିଖରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ରାତି 2ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯିବ। ସେହିଭଳି ଭିତର ଶୋଧ 2:30, 3ଟାରେ ମଙ୍ଗଳ ଆଳତି, 3ଟା 10ରୁ 3ଟା 30 ମଧ୍ୟରେ ମଇଲମ ତଡ଼ପ ଲାଗି ନୀତି ଅନୁଷ୍ଠିତ ହେବ। ଅନ୍ୟାନ୍ୟ ନୀତି ପରେ ସକାଳ 6ଟା 30ରୁ 8ଟା ମଧ୍ୟରେ ସକାଳ ଧୂପ କରାଯାଇ 9ଟା ମଧ୍ୟରେ ମଇଲମ ବେଶ ନୀତି ସମ୍ପନ୍ନ ହେବ। 10ଟାରୁ 11ଟା 30 ମଧ୍ୟରେ ମଧ୍ୟାହ୍ନ ଧୂପ, 10ଟା 30ରୁ ଅପରାହ୍ନ 1 ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ନୀତି କରାଯିବ। ସନ୍ଧ୍ୟା 6:30ରେ ସନ୍ଧ୍ୟା ଆଳତି, 7ଟାରୁ ରାତି 8:30 ଭିତରେ ସନ୍ଧ୍ୟା ଧୂପ, ରାତି 10ଟାରେ ବଡ଼ସିଂହାର ବେଶ, 10ଟା 30ରେ ବଡ଼ସିଂହାର ଭୋଗ ନୀତି ସମ୍ପନ୍ନ କରାଯିବା ପରେ ରାତି 11ଟାରେ ରାତ୍ର ପହୁଡ଼ ପଡ଼ିବ। ମରାମତି କାର୍ଯ୍ୟ ମାର୍ଚ୍ଚ 19 ତାରିଖ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମରାମତି କାର୍ଯ୍ୟ ପ୍ରତିଦିନ ମଧ୍ୟାହ୍ନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ମରାମତି ସମୟରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଦର୍ଶନକୁ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ।